ଏଇ, ଯାଇକି ଦେଖ ସେ ଆଶୁତୋଷ ଆସିଛି କି ନାହିଁ।
ଠିକ ଅଛି।
କିରେ, କ'ଣ ଚାଲିଛି ଏଠି? ଏମାନେ ଏମିତି ଗୋଲାପ ଫୁଲ ଧରି କ'ଣ ବୁଲୁଛନ୍ତି? ମୁଁ ଭାବୁଛି ଆଜି ଏଠି ଗୋଲାପ ଫୁଲର ଏକ୍ଜିବିସନ୍ ଚାଲିଛି ନା କ'ଣ। ଓଏ।
ଆଜ୍ଞା, ମତେ ଡାକୁଛନ୍ତି?
ଆରେ ହଁ, ତତେ ଡାକୁଛି, ଏଠିକି ଆ। ଆରେ, ଏଠି ସବୁ କ'ଣ ଚାଲିଛି? ସମସ୍ତେ ଗୋଲାପ ଫୁଲ ଧରି କ'ଣ ପାଇଁ ବୁଲୁଛନ୍ତି?
ସାର୍, ଆଜି ଭାଲେଣ୍ଟାଇନ୍ ୱିକ୍ ଆରମ୍ଭ ହେଇଗଲା ନା, ଆଜି ରୋଜ୍ ଡେ।
ଆରେ, ରୋଜ ଡେରେ କ'ଣ ହୁଏ ଆମକୁ ଟିକେ ବୁଝା।
ଆପଣ ଯାହାକୁ ପସନ୍ଦ କରନ୍ତି ବା ଲଭ୍ କରନ୍ତି, ତାଙ୍କୁ ଆଜି ଗୋଲାପ ଫୁଲ ପ୍ରେଜେଣ୍ଟ କରନ୍ତି।
କ'ଣ ଗୋଲାପ ଫୁଲ ପ୍ରେଜେଣ୍ଟ? ଆବେ ବୁଧୁ, ତୁ ଶୁଣିଲୁ ସେ କ'ଣ କହିଲା? ଆରେ ଆଜି ରୋଜ ଡେ, ଆଉ ତୁ କ'ଣ କହିଲୁ ଏଠି ଗୋଲାପ ଫୁଲର ଏକ୍ଜିବିସନ୍ ଚାଲିଛି ବୋଲି?
ଭାଇ, ସେ ଆଶୁତୋଷ ଆସିଛି।
ଠିକ ଅଛି, ତୁ ଭିତରକୁ ଯା। ତତେ କ'ଣ କରିବାକୁ ପଡ଼ିବ ସେ ବିଷୟରେ ତତେ ବହୁତ ଭଲ ଭାବରେ ଜଣାଅଛି।
ମୋର ସବୁ ମନ ଅଛି, ତମେ ଟେନସନ୍ ନିଅନି।
ଆରେ, ଆଜି ରୋଜ ଡେ ମାନେ ଗୋଲାପ ଦିବସ। ଗୋଲାପରୁ କଣ୍ଟା ଅଲଗା କରିବାର ସମୟ ଆସିଗଲା।
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କେଉଁ କଲର୍ ରୋଜ୍ ପସନ୍ଦ? ହ୍ୱାଇଟ୍, ୟେଲୋ, ପିଙ୍କ ନା ରେଡ଼୍?
ଜାଣିପାରୁନି କୋଉଟା ନେବି।
ଅଲଗା ଅଲଗା ଫୁଲର ଅଲଗା ଅଲଗା ମିନିଂ ଅଛି ସାର୍। ଧଳା ଗୋଲାପ ଶାନ୍ତିର ପ୍ରତୀକ, ଆଉ ହଳଦିଆ ଫ୍ରେଣ୍ଡସିପ୍ ପାଇଁ।
ଆଉ ପିଙ୍କ?
ଆପଣ ଏ ପୃଥିବୀର ସବୁଠାରୁ ସୁନ୍ଦରୀ ଝିଅ ବୋଲି ଆପଣଙ୍କୁ ଜଣାଇ ଦେବା ପାଇଁ।
ଆଉ ଏ ରେଡ୍ ଫୁଲ?
ରେଡ୍ ତ ଲଭ୍ର ସିମ୍ବଲ। ରେଡ୍ କଲର୍ ଫୁଲ ଦବା ଅର୍ଥ ଜଣେଇ ଦେବା ଯେ ମୁଁ ତୁମକୁ ବହୁତ ଭଲ ପାଏ ଆଉ ପାଉଥିବି, ଆଜି, କାଲି ଆଉ ସବୁଦିନ ପାଇଁ।
ଆଶୁତୋଷ, ତମେ କୋଉ କଲର୍ ସିଲେକ୍ଟ କରିବ?
ଆଶୁ, ତୁ ଇଏ କ'ଣ କରୁଛୁ ୟାର? ପ୍ରଥମ ଦେଖାରୁ I love you କହିଦେବୁ, ଝିଅ ପଳେଇବ।
ସରି ଭାଇ, କିଛି ମାଇଣ୍ଡ କରିବେନି, ଆକ୍ଚୁଆଲି ମୁଁ
ନା ନା, ଠିକ୍ ଅଛି, it's okay, କିଛି ଅସୁବିଧା ନାହିଁ। ଏମିତି ବେଳେବେଳେ ହେଇଯାଏ।
କ'ଣ ବେଳେ ବେଳେ ହେଇଯାଏ? ତମେ କେମିତି କହିପାରୁଛ ଅସୁବିଧା ନାହିଁ ବୋଲି? ତମ ସାର୍ଟ ପୁରା ଖରାପ ହେଇଗଲା ଆଉ ତାପରେ ବି ତମେ କିଛି କହୁନ। ଆପଣ କ'ଣ ଦେଖିକି ଚାଲି ପାରୁନାହାନ୍ତି? ଦେଖନ୍ତୁ କ'ଣ କଲେ।
ଆରେ ଆରେ ଜ୍ୟୋତି, ଶାନ୍ତ ହୁଅ, କୁଲ୍ ଡାଉନ୍। ସେ ବି ଜାଣିଶୁଣି ଏମିତି କରିନାହାନ୍ତି ନା। ତମେ ରୁହ, ମୁଁ ଏବେ ୱାସରୁମ୍ ଯାଇକି ସଫା କରି ଆସୁଛି, ନହେଲେ ଦାଗ ରହିଯିବ।
କେମିତିକା ଲୋକ ଥାନ୍ତି କେଜାଣି, କିଛି ଦେଖନ୍ତିନି।
ଭାଇ, କାମଟା ହେଇଗଲା।
ନଳିନୀ, ଓମ୍ଙ୍କ ଇଲେକ୍ସନ ପାଇଁ ମୁଁ ଆଜିକାଲି ବହୁତ ବିଜି ରହୁଛି। ଟିକିଏ ବି ସମୟ ମିଳୁନି ଠାକୁରଙ୍କ ପାଖକୁ ଆସିବା ପାଇଁ। ଆଜି ବହୁତ କଷ୍ଟରେ ସମୟ ବାହାର କରିଛି। ସତ କଥା ହେଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ବହୁତ ଶାନ୍ତି ମିଳେ। ସିଏ ହିଁ ସତ, ବାକି ସମ୍ପର୍କ, ଦୁନିଆ, ସଂସାର ସବୁ ମିଛ। ହଁ, ମୁଁ କ'ଣ କହୁଥିଲି କି, ପ୍ରତିବର୍ଷ ପ୍ରଭୁଙ୍କର ବସ୍ତ୍ର ତୁ ହିଁ ତିଆରି କରୁ, ଆଉ ଏ ବର୍ଷ ବି ଶୁଭବେଳା ଦେଖି ପ୍ରଭୁଙ୍କ ପାଇଁ ବସ୍ତ୍ର ତିଆରି କରିଦେ।
ଆଜ୍ଞା ମ୍ୟାଡ଼ାମ।
ମୁଁ ତତେ ଗୋଟେ ବହୁତ ଜରୁରୀ କଥା ପାଇଁ ଡାକିଥିଲି ନଳିନୀ, ଆଉ ସେ କଥାଟା କେବଳ ତୁ ହିଁ କରିପାରିବୁ।
ଆପଣ କ'ଣ ପାଇଁ ଡାକିଥିଲେ କହୁନାହାନ୍ତି?
ନଳିନୀ, ମା କୌଶଲ୍ୟାଙ୍କର ଯେମିତି ସବୁ ପୁଅ ପ୍ରିୟ ଥିଲେ ଆଉ ସେ ସମସ୍ତଙ୍କୁ ଭଲ ପାଉଥିଲେ, ମୁଁ ବି ଠିକ୍ ସେମିତି ରୁଦ୍ର ଆଉ ଶକ୍ତିକୁ ବହୁତ ଭଲ ପାଏ।
ନିଜକୁ କୌଶଲ୍ୟା ସାଙ୍ଗରେ ତୁଳନା କରିବା ପୂର୍ବରୁ ଥରେ ଭାବି ନେବା ଉଚିତ, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ମା ହେଇପାରିଛନ୍ତି ନା ନାହିଁ।
ତୁ ତ ଏ ଘରର ସବୁଠୁ ବଡ଼ ଆଉ ପୁରୁଣା ମେମ୍ବର ବି, ତେଣୁ ତୁ ତ ସବୁ ଜାଣିଛୁ ଆଉ ଦେଖିଛୁ। କହିବାକୁ ଗଲେ ରୁଦ୍ର ମୋ ସଉତୁଣୀର ପୁଅ, କିନ୍ତୁ ରୁଦ୍ର ପାଇଁ ମୋର ବହୁତ ଚିନ୍ତା।
ଆଜ୍ଞା ଜାଣେ।
ଆକ୍ଚୁଆଲି କଥା ହେଲା, ରୁଦ୍ର ପାଇଁ ମୁଁ ଗୋଟେ ବହୁତ ଭଲ ଝିଅ ଚଏସ୍ କରିଛି, ଆଉ ଯଦି ସେ ଝିଅ ସାଙ୍ଗରେ ରୁଦ୍ରର ବାହାଘର ହେଇଯାଏ ତାହେଲେ ଘର ଖୁସିରେ ହସି ଉଠିବ। କିନ୍ତୁ ରୁଦ୍ର କଥା ତ ତୁ ଜାଣିଛୁ, ସେ ସହଜରେ ରାଜି ହେବନି। ହେଲେ ସେ ତୋର ସବୁ କଥା ମାନେ। ତେଣୁ ମୁଁ ଚାହୁଁଛି ତୁ ଏ ବିଷୟରେ ରୁଦ୍ର ସାଙ୍ଗରେ କଥା ହ ଆଉ ତାକୁ ଏ ବାହାଘର ପାଇଁ ରାଜି କରା।
ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ଆପଣ କୌଶଲ୍ୟା ନୁହେଁ, କୈକେୟୀ। କିନ୍ତୁ ମୋତେ ମନ୍ଥରା ଭାବିବାର ଭୁଲ କରନ୍ତୁ ନାହିଁ।
ମୁଁ ଆପଣଙ୍କୁ କୌଣସି ଭୁଲ କାମରେ ସାହାଯ୍ୟ କରିପାରିବି ନାହିଁ।
କ'ଣ ହେଲା, କିଛି କହିଲୁନି?
କହିବି କ'ଣ ମ୍ୟାଡ଼ାମ, ମୁଁ ଭଲ ଭାବରେ ଜାଣିଛି ରୁଦ୍ର ବାବା ପାଇଁ ଆପଣ ଯାହା ଚିନ୍ତା କରିଥିବେ ନିଶ୍ଚୟ ଭଲ ଚିନ୍ତା କରିଥିବେ। ଛୋଟ ମୁହଁରେ ବଡ଼ କଥା ମ୍ୟାଡ଼ାମ, ମୋ ନଜରରେ ବି ଗୋଟେ ଝିଅ ଅଛି, ରୁଦ୍ର ବାବା ପାଇଁ ପୁରା ଠିକ୍। ଭାରି ସଂସ୍କାରୀ ଝିଅ, ରୂପରେ ଯେମିତି ଗୁଣରେ ସେମିତି, ସାରା ଜୀବନ ସୁଖ ଦୁଃଖ ବାଣ୍ଟିକି ଚଳିଲା ଭଳିଆ ଝିଅ। ଦି ଜଣଙ୍କର ଯୋଡ଼ି ଭାରି ଭଲ ହବ।
ଆରେ ବା, ଯଦି ତୁ ଏତେ ପ୍ରଶଂସା କରୁଛୁ ତାହେଲେ ନିଶ୍ଚୟ ସେ ଝିଅ ଭଲ ହେଇଥିବ। କିଏ ସିଏ?
ଆପଣ ସେ ଝିଅକୁ ଜାଣିଛନ୍ତି ମ୍ୟାଡ଼ାମ? ସେଦିନ ମନ୍ଦିରକୁ ଯୋଉ ଝିଅକୁ ଭେଟିବାକୁ ଯାଇଥିଲେ, ଜ୍ୟୋତି।
ତୋ ମୁଣ୍ଡ ଠିକ ଅଛି ତ ନଳିନୀ? ତୁ କାହା କଥା କହୁଛୁ ତୁ ନିଜେ ଜାଣିଛୁ? ଜାଣିଛୁ ରୁଦ୍ର ସେ ଝିଅକୁ କେତେ ଘୃଣା କରେ? ସେ ଝିଅ ଓମକୁ ସମସ୍ତଙ୍କ ସାମ୍ନାରେ କେତେ ଅପମାନ ଦେଇଥିଲା ମନେ ନାହିଁ ତୋର? ତୁ ବୋଧେ ଭୁଲି ଯାଇଛୁ ଯେ ସେଇ ଝିଅ ପାଇଁ ରୁଦ୍ର ଆରେଷ୍ଟ ହେଇ ହାଜତରେ ଥିଲା।
ସେଇ ଝିଅ ପାଇଁ ପୁଣି ରୁଦ୍ର ବାବା ହାଜତରୁ ବି ବାହାରକୁ ବାହାରିଥିଲେ ନା ମ୍ୟାଡ଼ାମ?
ସେସବୁ ତାର ଡ୍ରାମା ଥିଲା। ନିଜକୁ ହାଇଲାଇଟ କରିବା ପାଇଁ ମିଡିଆରେ ସେ ଏମିତି ଡ୍ରାମା କରିଥିଲା ଯୋଉଟା କି ତୁ ବୁଝିପାରିବୁନି। ତୋ ସାଙ୍ଗରେ କଥା ହେବା ପାଇଁ ମୁଁ ତୋତେ ଏଠିକି ଡାକିଥିଲି, ହେଲେ ତୁ ପୁରା ମୂର୍ଖଙ୍କ ଭଳିଆ କଥାବାର୍ତ୍ତା ଆରମ୍ଭ କରିଦେଲୁ। ମୁଁ ତୋତେ ପ୍ରଥମ ଆଉ ଶେଷ ଥର ପାଇଁ କହୁଛି, ଏସବୁ ବାଜେ କଥା ମୁଣ୍ଡରୁ ବାହାର କରିଦେ। ଯାହା ମୁଁ କହିବି ତୁ ସେଇଆ କରିବୁ। ଯୋଉ ଝିଅକୁ ମୁଁ ପସନ୍ଦ କରିଛି ରୁଦ୍ରକୁ ତୁ ସେଇ ଝିଅକୁ ବାହାଘର କରେଇବା ପାଇଁ ରାଜି କରେଇବୁ, ବୁଝିଲୁ? ଏବେ ଯା। ପିମ୍ପୁଡ଼ିର ଯେତେବେଳେ ପର ଲାଗିଯାଏ ସେତେବେଳେ ତା ଶେଷ ସମୟ ପାଖେଇ ଆସେ।
ଆଶୁତୋଷ ଏତେ ସମୟ କ'ଣ କରୁଛନ୍ତି? Thank you.
ଚୁପଚାପ ଏଠୁ ଚାଲ।
ଚାଲ ବେ ଯା, ନହେଲେ ହିରୋଇନ ସାମ୍ନାରେ ତୋ ରୋମିଓଗିରି ଛଡ଼େଇ ଦେବି।
ଓଇ ଚାଲ ଚାଲ।
ଏମାନଙ୍କର କ'ଣ ହେଲା? ସମସ୍ତେ ଏମିତି ଚାଲିଗଲେ କ'ଣ ପାଇଁ?
ଆରେ ଆରେ ଆରେ, my love, my sweetheart, my love, my sweetheart, ତୋର ଛିଡ଼ା ହେବା ଜମା ବି ଦରକାର। Just minute.
କ'ଣ କରୁଛ ଏ? ହଁ, କ'ଣ କରୁଛ? ବନ୍ଦ କର ଏସବୁ, ବନ୍ଦ କର, କହିଲି ନା, ବନ୍ଦ କର ଏସବୁ। ତମେ ଏଠିକି କ'ଣ ପାଇଁ ଆସିଛ?
ଲାଷ୍ଟ ଟାଇମ୍ ତତେ ଭଲସେ ପ୍ରପୋଜ୍ କରିପାରିନଥିଲି। ଆଜି ଦିନ ବି ଭଲ ଅଛି ଆଉ ଆମେ ଦୁଇ ଜଣ ବି ଅଛୁ, ତାହେଲେ ଟିକେ ରୁଦ୍ର ଷ୍ଟାଇଲ୍ ହେଇଯାଉ। I love you, my love. I love you, Jyoti. I love you very much. ଏଇ ୱେଟର, ମ୍ୟୁଜିକ୍ ଲଗା। ଏଇ ବନ୍ଦ କର, ବନ୍ଦ କର ତାକୁ, ପୁରା ମୁଡଟାକୁ ଖରାପ କରିଦେଲା। ଆରେ ଦେଶୀ ଟୋକା, ଦେଶୀ ଟୋକା, ମୁଁ ଦେଶୀ ଗୀତ ଲଗା, ଓଡ଼ିଆ ଓଡ଼ିଆ ଭାରି ବଢ଼ିଆ ଲଗା। ହଁ, ଏବେ ହେଲା। ଜ୍ୟୋତି, ମୁଁ ତୋତେ ସବୁଦିନ ପାଇଁ ନିଜର କରିବାକୁ ଚାହେଁ। କହ, ସବୁଦିନ ପାଇଁ ମୋର ହବୁ? କହ, ସବୁଦିନ ପାଇଁ ତୁ ମୋର ହବୁ?